ମୋ ପୁଅ ଏବେ ଶିଖିଗଲାଣି ନିଜେ ପାଣି ପିଇବା ହାତରେ ଧରିକି। ଆଗେ ମୁଁ ତାକୁ ପେଇ ଦେଉଥିଲି, ଏବେ ସେ ଶିଖିଗଲାଣି ନିଜେ ପିଇବା। ୟା A for. ହାଏ, ଆପଣ ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ମାନେ ଶିଖିଗଲାଣି, ଯେଉଁ ଜିନିଷ ଦରକାର ମୋ ଆଙ୍ଗୁଠି ଧରିକି ଏମିତି ଟାଣି ଟାଣିକି ମୋତେ ନେଇଯାଉଛି। ଏଇଟା ମୋର ଦରକାର, ଖାଲି କାନ୍ଦୁଛି। କବାଟ ଖୋଲିବାକୁ ହେଲେ ମୋ ଆଙ୍ଗୁଠି ଧରିକି ଟାଣି ଟାଣି ନେଇଯିବ। ତା ବୁଢ଼ୀ ମାର ଆଙ୍ଗୁଠି ଧରିକି ଟାଣି ଟାଣି ନେଇଯିବ। ହସୁଛି କହିଲା ବେଳକୁ। ସବୁ ଶିଖିଗଲାଣି, ସବୁ ଜାଣିଗଲାଣି। ଆଙ୍ଗୁଠି ଧରି ଟାଣି ଟାଣି ନେଇଯାଉଛି। ଦୁଷ୍ଟ, ସବୁ ଶିଖିଗଲାଣି ମୋ ପୁଅ, ସବୁ ସବୁ। ମୋ ପୁଅକୁ ଗାଧେଇକି ନେଇ ଆସିଲି। ମୋ ପୁଅ ଗାଧେଇ ପଇଲା। ତାପରେ ପାଉଡ଼ର କଳା ଲଗେଇକି ଟିପଟପ୍ ହେଇଯିବ। ଆଗେ ଶୋଇ ପଡ଼ିବ, ତାପରେ ପାଉଡ଼ର କଳା ନବା ଲଗେଇଦେବନି, ଲେସିଦେବ। ମାନିଆ ମାନିଆ କ'ଣ ମୁଁ କିଛି ବୁଝିପାରୁନି। ମୋ ପୁଅ କ'ଣ କହୁଛି ଗୋଟେ କ'ଣ। ତାର ପାଉଡ଼ର କଳା ଦରକାର, ସେ ପାଟିରେ ପଶୁନି। ଗଲା, ଲାଇଟ୍ ଲିଭେଇବାକୁ ଗଲା। ଲାଇଟ୍ ଲିଭେଇ ଦେଲା। ମୋ ପୁଅ ଶୋଇକି ଉଠିଗଲା। ଗୋଟେ ବଡ଼ କଳା ଟିପା ଲଗେଇ ଦେଇଛି, ଯେମିତି ଆମର ସେଠି ଓଡ଼ିଶାରେ ଝିଅମାନେ ଲଗାନ୍ତି। ଆଜି ମୋ ଶାଶୁଙ୍କର ମୋର ଝଗଡ଼ା ହେଲା। ସିଏ ତାଙ୍କ ଭାଷାରେ ମାଲାୟାଲମରେ କ'ଣ କହିଲେ ମୁଁ ବୁଝିପାରିଲିନି। ମୁଁ ତାଙ୍କୁ ଯାହା କହିବି ସେ ବୁଝିପାରିବେନି। ଝଗଡ଼ା ମାନେ ମୁଁ ସବୁ ସଫା କରୁଥିଲି ଗଛ ଫଛ କାଟିକି, ମୋ ଶାଶୁଙ୍କ ଦେହରେ ଗଲାନି। ମାନେ କାହିଁକି ମୁଁ ଗଛ କାଟୁଛି? ଆରେ ଅଳିଆ ଆବର୍ଜନା କାଟିକି ସଫା କରିଦେଲେ ଯିବ, ଖରା ହେଇଛି ଶୁଖିଯିବ। କିନ୍ତୁ ମୋ ଶାଶୁଙ୍କ ଦେହରେ ଗଲାନି। ସେ ମୋ ହାତରୁ ଛଡ଼େଇକି ନେଇଗଲେ କଟୁରୀଟାକୁ। କ'ଣ କହିଲେ ମୁଁ ବୁଝିପାରିଲି। ମୁଁ କହିଲି ଛାଡ଼, ମୁଁ କାହିଁ ସଫା କରିବା ଯିବି। ତାଙ୍କ ପୁଅମାନେ ଆଇଲେ, ତାଙ୍କ ସାଙ୍ଗେ ସଫା କରିବି, ଆଉ କ'ଣ ଅଛି, ଭଲ କଥା। ମୁଁ ପୁଅମାନଙ୍କୁ ଜଣେଇଦେଲି। ମୁଁ କହିଲି ଦେଖ, ମୁଁ ସଫା କରିଥିଲି, ମୋ ହାତରୁ କଟୁରୀ ଛଡ଼େଇ ନେଇଗଲେ। ତାଙ୍କ ଭଲ ଲାଗିଲାନି ଯେ ମୁଁ କାଟି କୁଟି ସଫା କରୁଛି ବୋଲି। ଦେଖନ୍ତୁ, ଏକ ତ ପାଇଁକା ମୁଁ କହିଲି ନା, ମୁଁ କାଟିବିନି। ମୁଁ କହିଥିଲି, ମୁଁ କହିବି ମୋ ହଜବେଣ୍ଡକୁ କହିଥିଲି, ମୁଁ କହିଲି ଦେଖ, ତୁମେ ଆସିଲେ କଟାକଟି କରିବ, ମୋତେ ସେଟା କହିବନି ସଫାସଫି କରିବା ପାଇଁ, କାରଣ ମୁଁ ସଫା କଲାଠୁ ସେ ମୋ ହାତରୁ ଛଡ଼େଇ ନେଇଯାଇଛନ୍ତି କଟୁରୀ। କହୁଛନ୍ତି ନାଇଁ, ତୁ ସଫା କରନି, କଟାକଟି କିଛି କରନି, ସେମିତି ଥାଉ, ସେମିତି ଥାଉ। ଭଲ କଥା, ମୋର କ'ଣ। ମୋ ପୁଅ ତାର ମନେ ମନେ କ'ଣ କଥା ହେଉଛି କେଜାଣି, ଖେଳୁଛି। ବାୟା ହଁ। ଆଉ ବାବା, one A for apple. ହଁ, B for ball. I T I I T. ବାପା କହିଲ ମାମୁଁ, ମାମୁଁ, ମାମୁଁ ଆସୁନି ମୋ ପୁଅକୁ। ମାମି, ମାମୁଁ କହିଦେଉଛି। ମମି ପଶୁନି, ମିନି ମିନି କହିଦେଉଛି। ଆଜି କ'ଣ ସକାଳେ ଦୁଇଥର ଭଲସେ ସ୍ପଷ୍ଟ ଭାବେ ଡାକିଲା ମମି ମମି, ତାପରେ ପୁଣି ମିନି ମିନି, ଆଉ କିଛି କିଛି କଥା ଡାଡି, ତାଙ୍କର ପିଇସିକି ଅପାଚି, ଭଉଣୀକି ଚେଚି, ଜେଜିମାକୁ ଅମୁମା, ଏସବୁ ସିଏ ଭଲସେ କହିଦେଉଛି କ୍ଲିଅର୍। ମମିଟା ଟିକେ ପଶୁନି। ପେଡ଼ତା କଲା, ପେଡ଼ତା, ପେଡ଼ତା କଲା ମୋ ପୁଅ, ପେଡ଼ତା କଲା, ସୁସୁ କଲା, ସୁସୁ, ମୂତ୍ର, ମୂତ୍ର, ସୁସୁକୁ କୁହନ୍ତି ପେଡ଼ତା, ମୂତ୍ରକୁ ପେଡ଼ତା, ପେଡ଼ତା, ପେଡ଼ତେ। ଏଇଟା ଖାଲି ମୋ ସହିତ ଘଟିନି ଯେ ଶାଶୁ ମୋତେ କିଛି କହିଲେ ମୁଁ କଟାକଟି କରୁଛି। ମାନେ ମୋ ହଜବ୍ୟାଣ୍ଡ ବି ଯଦି କାଟି କୁଟିକି ସଫା କରିବେ, ମାନେ ଅଳିଆ ଆବର୍ଜନା ଠିକ୍ ଅଛି ଯଦି, କାରଣ ଘର ସାଇଡ଼୍ରେ ଯେତିକି ଆମର ଜାଗା ଅଛି, ବାଉଣ୍ଡ୍ରି ଅଛି, ତା ଦେହରେ ଯଦି ଏତେ ଗଛ ପଛ ଲାଗିବ, ତାହେଲେ ମାନେ ପୁରା ସବୁ ପତ୍ର ମତ୍ର ଘର ଦ୍ୱାର ଛାତ ଉପରେ ତ ଏମିତି ଆମ୍ବ ପତର, ପିଜୁଳି ପତର, ପଣସ ପତ୍ର ଭର୍ତ୍ତି ହେଉଛି ବହୁତ। ମାନେ 4-5 ବସ୍ତା, ମାନେ ପବନ ଦେଲା ଟାଇମ୍ରେ ତ ଗଦା ହୁଏ, ମୁଁ କାଢ଼େ। ଆଉ ବର୍ଷାରେ ହେଲେ ମାନେ ସେ ପଚିଯିବ, ବେଶୀ ଭୟଙ୍କର ମଶା ହେବ। ଯାହା ତ ଏମିତି ମଶା ହେଉଛି ହେଉଛି, ମାନେ ବସିଲାଠୁ ପୁରା ଲାଗି ଯାଉଛନ୍ତି 40-50, ଆଉ ଯାହା ହେବ। ମୋ ହଜବେଣ୍ଡ ମାନେ ମୋ ପୁଅ ଦେଖ କ'ଣ ଚଲେଇଛି ତା କାମ। ମୋ ହଜବେଣ୍ଡ ଇଏ କରନ୍ତି, କାଟି କୁଟି ଦିଅନ୍ତି, କାରଣ ଜାଗା ଯେତିକି ସେଇ ଅନୁସାରେ ଗୋଟା ଦୁଇଟା ଗଛ ରଖିଲେ ଭଲ ଲାଗିବ। ଆଉ ପୁଳା ସେ କାଟି ଦିଅନ୍ତି। ମୋ ଶାଶୁ ବି ମୋ ହଜବେଣ୍ଡ କାଟିଲେ ବି ତାଙ୍କର ଅବଜେକ୍ସନ୍, ମାନେ ନିଜ ପୁଅ କାଟିଲେ ବି ଅବଜେକ୍ସନ୍।
ତାଙ୍କ ପୁଅ ସହିତ ଝଗଡ଼ା କରିବେ, କାହିଁକି ସେ କଟାକଟି କରୁଛି ବୋଲି। ମା ପୁଅଙ୍କର ଝଗଡ଼ା ଲାଗିବ, କଥା ହେବେନି ମୋ ହଜବେଣ୍ଡଙ୍କ ସହିତ 10-15 ଦିନ କଥା ହେବେନି, ରାଗିକି ପଳେଇବେ ତାଙ୍କ ଝିଅ ଘରକୁ, ନହେଲେ ତାଙ୍କ ବାପ ଘରକୁ ରାଗିକି ପଳେଇବେ ଗଛ କାଟି ଦେଇଛି ବୋଲି। ମୋତେ କୁହନ୍ତି। ମୁଁ କାଟିଲେ ବି ସିଏ ହସା, ଆଉ ସିଏ ମୋ ସହିତ କଥାବାର୍ତ୍ତା କରିବେ, କାରଣ ଯୁଗର ଡାଡ଼ି ନାହାନ୍ତି, ପଳେଇଛନ୍ତି ତାଙ୍କ ଡ୍ୟୁଟିରେ। ଆଉ ଶାଶୁ ବୋହୂ ପୁଅ ମୋ ସହିତ କଥାବାର୍ତ୍ତା କରିବେ, କିନ୍ତୁ ଯେହେତୁ ସେ ତାଙ୍କ ପୁଅ ସହିତ ବି ଏମିତି କରନ୍ତି, ସେ କଟାକଟି କଲେ ରାଗନ୍ତି, ଚିଡ଼ଚିଡ଼ି ହୁଅନ୍ତି, ତାଙ୍କୁ ଗାଳି କରନ୍ତି, ତାଙ୍କ ସହିତ କଥାବାର୍ତ୍ତା କରନ୍ତିନି, ତ ସେ ସେଇ ଜିନିଷଟା ମୋ ସହିତ କଲେ। କିନ୍ତୁ ଯେହେତୁ ସିଏ ତାଙ୍କୁ ବୋଧେ 74 ହେଲାଣି ଶାଶୁଙ୍କୁ, ମୁଁ ଆଉ କ'ଣଟା ତାଙ୍କ ସହିତ ଆଉ କହିବି ଯେ ନାଇଁ, ମୁଁ ଏଗୁଡ଼ା କାଟିକି ସଫା କରି କହିଲେ ବି ସେ ଏକରେ ତ ମୁଁ ମାଲାୟାଲମ ଭାଷା ଠିକ୍ ଜାଣିନି, ମୁଁ ତାକୁ କହିପାରିବିନି ତାଙ୍କ ଭାଷାରେ, ଆଉ ସେ କ'ଣ କହିଲେ ମୁଁ ବୁଝିପାରିବିନି। ଆଉ କହିଲେ ଛାଡ଼, ନେଇଗଲେ ନେଇଗଲେ ମୋ ହାତରୁ ଛଡ଼େଇକି କଟୁରୀଟା, ଭଲ କଥା। ଆଉ ଯେତିକି ଯାହା କାଟିଛି କାଟିଛି, ଆଉ ଯାହା କଟା ହେଇନି ଯୁଗର ଡାଡ଼ି ଆଇଲେ ସେ ତାଙ୍କର ସଫା କରିବେ କି ଆଉ କିଏ ସଫା କରିବ କରିବ। ଆଉ ମୁଁ କିନ୍ତୁ କହିଦେଲି, ମୁଁ କହିଲି ନାଇଁ, ମୁଁ ଯେତିକି ସଫା କଲି କଲି, ମୁଁ ଆଉ କରିବିନି, କାରଣ ମୁଁ କଲାଠୁ ଶାଶୁ କ'ଣ କହୁଛନ୍ତି ମୁଁ ବୁଝିପାରୁନି, ମୋ ହାତରୁ କଟୁରୀ ଛଡ଼େଇ ନେଇଯାଉଛନ୍ତି। ସେ କହୁଛନ୍ତି, ସେ ଖାଲି ଏତିକି କହିଲେ ଯେ ଗଛ ଥାଉ, କଟା ହେବନି, ଗଛର କ'ଣ ସେ କରିବେ, ମୁଁ ଏତିକି ବୁଝିପାରିଲି। ଭାଇ ଥାଉ, ସେ ଗଛର କ'ଣ ସେ କରିବେ ଥାଉ, କିନ୍ତୁ ସେ ଗଛ କିଛି ନାହିଁ। ମୋତେ ଲାଗୁଛି ସେ ଗଛ ହେଉଛି ମାନେ ମାଟି ଆଳୁ ଗଛ ନୁହେଁ, ମାଟି ଆଳୁ ଗଛ ତ ସେ ଅଲଗା, ସେ ଗଛ ଏଟିକି ଏଟିକି କ'ଣ ସେଟା ମାଟି ଆଳୁ ଟାଇପ୍ର ଦେଖାଯାଏ, ବଟ୍ ସେ ମାଟି ଆଳୁ ନୁହେଁ, ସେ ସବୁ ଓହଳିଥିବ ମାଟି ଆଳୁ ଟାଇପ୍ର ସବୁ ସେ ଗଛ ଦେହରେ ଓହଳିଥିବ। ଆଉ ସେଗୁଡ଼ା କ'ଣ କେଜାଣି, କାରଣ ଯେତେ ଥର ସେଠି କାହିଁକି ଦୁଷ୍ଟ ହେଉଛୁ? ନାଇଁ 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 ନାଇଁ, ଦୁଷ୍ଟ ହେଉଛି। କାରଣ ସେ ଯେତେ ଥର ବି ସେ ଗଛରେ ସେରା ହେଇଛି ମୁଁ ଦେଖିଛି, ମାନେ ମୋ ଶାଶୁ ନେଇକି କେବେ ଖାଇବାର ମୁଁ ଦେଖିନି। ଆଉ ସେ ସେମିତି ହେଇ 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 ଶୁଖିଯିବ, ତଳେ ପଡ଼ିବ, ତାକୁ ମୁଁ ଜଳାଜଳି କରିଦିଏ ପତ୍ର ଫତ୍ର, ସେ ସେମିତି ତଳେ ପଡ଼ିଥିବ। କେମିତି ଚିଲଉଛି ମୋ ପୁଅ, କେମିତି ଚିଲଉଛି। ଆଉ ମୁଁ ଜଳାଜଳି କରିଦିଏ। ସେ ମାଟି ଆଳୁ ହେଇଥିଲେ ତ ଖାଇଥାନ୍ତେ, ବାକି ବି ଯଦି ମାଟି ଆଳୁ ନୁହେଁ, ଆଉ ଯଦି କିଛି ଖାଇବା ଜିନିଷ ପନିପରିବା ତାହେଲେ ନେଇ ଖାଇଥାନ୍ତେ। ସେ ଖାଆନ୍ତି, ମୁଁ ଦେଖିଛି ସେ ତଳେ ପଡ଼ିଥାଏ, ସେମିତି ପଡ଼ିଥାଏ, ଜଳା ହେଇଯାଏ, ଫୋପଡ଼ା ହେଇଯାଏ। ଆଉ କ'ଣ କେଜାଣି ଜଣାପଡ଼ିବ, ଜଣାପଡ଼ିବ କ'ଣ ତ କାଟିବେନି, ସଇଲା। ଯୁଗୁଟା ଆଇଲେ କଟାକଟି କରିବେ, ଏ କଥା ଆଉ।